ତୁଟିଲା ବିବାଦ, ହସିଲା ଗାଁ। 6 ବର୍ଷ ପରେ ମାଙ୍କ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ହିନ୍ଦୋଳ ବ୍ଲକର ସର୍ବବୃହତ୍ ଝାଡ଼ବନ୍ଧ ଗାଁରେ ମା କତାବାସୁଣୀଙ୍କ ବାର୍ଷିକ ଯାତ୍ରା ପୁଣି ଆରମ୍ଭ ହୋଇଛି। ଦୀର୍ଘ 6 ବର୍ଷ ଧରି ଗାଁ ମଧ୍ୟରେ ଗୋଷ୍ଠୀ ବିବାଦ ଯୋଗୁଁ ଯାତ୍ରା ବନ୍ଦ ପଡ଼ିଥିଲା। ଚଳିତ ବର୍ଷ ଗାଁର କିଛି ଶିକ୍ଷିତ ଯୁବକ ଉଭୟ ଗୋଷ୍ଠୀର ପୁରୁଖାଙ୍କୁ ଏକାଠି କରି ଉପୁଜିଥିବା ବିବାଦର ସମାଧାନ କରିଛନ୍ତି। ଗାଁ ଯାତ୍ରା ସହିତ ମଙ୍ଗଳା ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଛି। ଗାଁରେ ଶାନ୍ତି ବଜାୟ ରଖିବା ପାଇଁ ବିଶ୍ୱ ଶାନ୍ତି ଅଖଣ୍ଡ ମହାଯଜ୍ଞ କରାଯାଇଥିଲା। ଏହି ହୋମ ନିଆଁରେ ନିଜ ତିକ୍ତତାକୁ ଲୀନ କରିଛନ୍ତି ଗାଁ ଲୋକେ।
ବିବାଦ ଯୋଗୁଁ ଗତ ବର୍ଷ ଅଧାରୁ ବନ୍ଦ ହୋଇଗଲା। ତେଣୁ ଏ ବର୍ଷ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ, ଗ୍ରାମବାସୀଙ୍କ ସହଯୋଗରେ ସମସ୍ତେ ଏକତ୍ରିତ ହୋଇ ମାଆଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଯଥାବିଧି ଅନୁସାରେ ପାଳନ କରୁଅଛୁ।
ତେଣୁ ଏ ପ୍ରଶାସନକୁ ଧନ୍ୟବାଦ ଆଉ ଆମର ଏ ଯେଉଁ ଯୁବଗୋଷ୍ଠୀମାନଙ୍କୁ ଧନ୍ୟବାଦ। ସମସ୍ତେ ଲାଗି ଯାହା ହଉ ମାଆଙ୍କର କାର୍ଯ୍ୟ ହେଲା। ସେ ସବୁ ମାଆଙ୍କର କୃପା, ତାଙ୍କରି ଦୟାରେ ହିଁ ହେଇଛି ସବୁ। ନହେଲେ ଗଲା କାଲି ଯିଏ ମନା କରୁଥିଲା, ଆଜି ସେ ବି କହିଲା ହଁ ହଉ। ତେଣୁକରି ସେ ମାଆଙ୍କ ଲୀଳା ଥିଲା ବୋଧେ, ଏଇଆ ଆମେ ଅନୁଭବ କରୁଛୁ ଆଉ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
1987ରୁ ମାଙ୍କ ନିକଟରେ ମାଘ ଯାତ୍ରା ହୋଇ ଆସୁଥିଲା। ହେଲେ ଗାଁରେ ଦୁଇଟି ଗୋଷ୍ଠୀଙ୍କ ଭିତରେ ବିବାଦ ଯୋଗୁଁ 6 ବର୍ଷ ଧରି ମାଙ୍କ ବାର୍ଷିକ ଉତ୍ସବରେ ଭଟ୍ଟା ପଡ଼ିଯାଇଥିଲା। ଗତବର୍ଷ ମା ବାଟମଙ୍ଗଳାଙ୍କ ବିଗ୍ରହ ସ୍ଥାପନ ଓ ମନ୍ଦିର ପ୍ରତିଷ୍ଠାକୁ ନେଇ ଗାଁରେ ଆଇନ ବିଶୃଙ୍ଖଳା ସ୍ଥିତି ଉପୁଜିଥିଲା, ଯାହା ପାଇଁ ନାକେ ଦମ ହୋଇଥିଲା ପୁଲିସ।
ଆମର ଗ୍ରାମର ପୂର୍ବତନ ସଭାପତି ଅନ୍ତର୍ଯାମୀ ସାହୁଙ୍କ ନେତୃତ୍ୱରେ ସୁରୁଖୁରୁ ଭାବରେ ସମ୍ପୂର୍ଣ୍ଣ କାଲି ଆମର ହେଇଯିବ। ଆଶା କରୁଛୁ ଆମକୁ ପ୍ରଶାସନ ଆଗକୁ ଏମିତି ସାହାଯ୍ୟ କଲେ ଆମର ଗ୍ରାମର ପଡ଼ି ରହିଥିବା ଯେକୌଣସି କାର୍ଯ୍ୟକ୍ରମ କାମ ଗୁଡ଼ିକ ନେଇକି ଆଗାମୀ ଦିନରେ ଆମ ଗାଁକୁ ଗୋଟେ ସୁନ୍ଦର ଗ୍ରାମ ଭାବରେ ଗଠନ କରୁ।
ଭାଇଚାରା ନୀତିରେ ଗାଁକୁ ଏକ ସୁନ୍ଦର ପରିଭାଷା ଦେବା ପାଇଁ ଯୁବକମାନେ ସଂକଳ୍ପ ନେଇଛନ୍ତି। ମାଙ୍କ ବାର୍ଷିକ ଯାତ୍ରା ଅବସରରେ ଆୟୋଜିତ ମେଳାରେ ଲୋକଙ୍କ ଭିଡ଼ ଜମିଥିଲା। ଏହା ସହିତ ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।